ବଇଣ୍ଡା ରାଜୀବ ଗାନ୍ଧୀଠାରେ ପୁଷ୍ଟି ମହୋତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଗାଁ ବଇଣ୍ଡା ରାଜୀବ ଗାନ୍ଧୀଠାରେ ଅଙ୍ଗନୱାଡ଼ି, ଏମ୍ବିକେ, ସିଆର୍ପି ଏବଂ ପ୍ରାଣୀ ମିତ୍ର, କୃଷି ମିତ୍ରମାନଙ୍କୁ ନେଇ ପୁଷ୍ଟି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଖାଦ୍ୟ, ପୁଷ୍ଟି, ସ୍ୱାସ୍ଥ୍ୟ, ସ୍ୱଚ୍ଛତା ଓ ପରିମଳ କାର୍ଯ୍ୟକ୍ରମ ଗାଁ ବଇଣ୍ଡା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଏମ୍ବିକେ ସୁମତି ପ୍ରଧାନ ସମସ୍ତଙ୍କୁ ସରକାରଙ୍କ ଯୋଜନା ବିଷୟରେ ବୁଝାଇଥିଲେ। ସିଆର୍ପି ଅନିତା ସାହୁ, ସୁଷମା ବାଗ, ଡଲି ପ୍ରଧାନ, ସୌଦାମିନୀ ରଣା, କୌଶଲ୍ୟା ସ୍ୱାଇଁ, ପ୍ରମୋଦିନୀ ପ୍ରଧାନ ଏବଂ ପ୍ରାଣୀ ମିତ୍ର ଅନିତା ରାଉଳ, ବୀଣାପାଣି ଦେହୁରୀ, କୃଷି ମିତ୍ର ସବିତା ରାଉଳ, ସସ୍ମିତା ରାଉଳ, ରଶ୍ମିତା ସାହୁ, ବିନୋଦିନୀ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।